ତେଣୁ ମୁଁ ସ୍ତ୍ରୀ ହିସାବରେ ଯେଉଁ କଥା କହିଲି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଣ୍ଡ ପୁରଉଛି କାହିଁକି? ଇଏ ଆମ ପାରିବାରିକ ଭିତରେ ମୁଣ୍ଡ ପୁରଉଛ କିଏ ତମେ? ବାପି ପଣ୍ଡା, ମୋ ବାଳ ପଣ୍ଡା। ତେଣୁ ମୋ ପାରିବାରିକ ଜୀବନରେ ହସ୍ତକ୍ଷେପ କରି ମୋତେ ତ ତୁ କହୁଛୁ କୋର୍ଟକୁ ଯାଅ, କୋର୍ଟକୁ ଯାଇନି କି? କୁକୁର ଭଳିଆ ଆସିକିରି ଜାମଝାଡ଼ିରେ ଆମ ଜାମଝାଡ଼ି ଲୋକଙ୍କୁ ମୁଁ ନ ଜଣେଇକି ଏବେ ଜାମଝାଡ଼ି ଲୋକ ତାତିଲେଣି। ତମ ପ୍ରକୃତି ଦେଖିକି ରାନୀ ପଣ୍ଡା ତମକୁ ଚଲାଏ। ମୁଁ ବି କହୁଛି, ଆଜି ଯାଏ ମୁଁ ଭାଷା କହିନଥିଲି। ଆମ ପାରିବାରିକ ଜୀବନରେ ତମେ ସବୁ ମୁଣ୍ଡ କାହିଁ ପୁରଉଛ? ମୋତେ ସ୍ତ୍ରୀ ହିସାବରେ ପଚାରିଲେ ମିଡ଼ିଆ ବାଲା, ମୁଁ କହିଲି ହଁ, ତମ ମାଇକିନାକୁ ଯାଇ ପଚାରିଥାନ୍ତେ ନା କ'ଣ? ଦଳ ବର୍ଷକୁ ଗୋଟେ ନାଖା ତମେ ଚେଞ୍ଜ କର, ମୁଁ ଜାଣିନି। ଖାଲି ତମକୁ ରାନୀ ପଣ୍ଡା ଚଲାଇ ନା, ଠିକ୍ କଥା କୁହେ ସେ। ମୁଁ ଭୁଲ ବୁଝିଥିନି ଆଗରୁ, ମାନେ ଝିଅଟା କ'ଣ ଏମିତି କଥା କହୁଛି। ଆଉ ତମର ସବୁ ଦୋଷ ଅଛି, ଆଉ ପ୍ରବଳ ଦୋଷ। ଅସଭ୍ୟ କଥା ଯିଏ କୁହେ ସେ ନିଜେ ଆଗେ ଅସଭ୍ୟ, ସଭ୍ୟତା ବୋଲି କି ଜିନିଷ ତାର ନାହିଁ। ତେଣୁ ଚୋର ଭାବେ ଯେ ମୁଁ ତ ଚୋରି କରୁଛି, ମୋ ଜିନିଷ କିଏ ନେଇଯିବ କି? ହେଲା, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହେଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ସିଏ ଅସଭ୍ୟ କଥାରୁ ମୋତେ କ'ଣ ମିଳିବ? ହଁ, ମୋତେ କ'ଣ ମିଳିବ ସେଥିରୁ? ହୁଏତ ପଣ୍ଡା ବାବୁ ସେଟ୍ ନ କରିଥିବେ ବୋଲି ମାନେ କ'ଣ ଅଛି? ମୁଁ ଯେତେବେଳେ ଆମର ଦାମ୍ପତ୍ୟ ଜୀବନ ଆପଣମାନେ ଆସି ମୋତେ ପଚାରିଲେ, କାରଣ ମୁଁ ରାଜଧାନୀ ପାର୍ଟିକି ଆସିଛି, ବୟୋଜ୍ୟେଷ୍ଠ କଳାକାର, ମୁଁ ଆପଣମାନଙ୍କୁ କହିଛି ନା ନାହିଁ ଯେ ମିଡ଼ିଆ ମୋତେ କାହିଁ ପଚାରୁଛ ନା ଆପଣ ତାଙ୍କ ସ୍ତ୍ରୀ? ମୁଁ କହିଲି ଏଠି ତ ବୟୋଜ୍ୟେଷ୍ଠ କଳାକାର କେତେ ଅଛନ୍ତି, ମୋତେ କାହିଁ ପଚାରୁଛନ୍ତି? ତେଣୁ ସୋସିଆଲ ମିଡ଼ିଆ କ'ଣ କହିଲେ ଯେ ଆପଣ ତାଙ୍କ ସ୍ତ୍ରୀ ବୋଲି ଆମେ ପଚାରୁଛୁ। ତେଣୁ ମୁଁ ସ୍ତ୍ରୀ ହିସାବରେ ଯେଉଁ କଥା କହିଲି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଣ୍ଡ ପୁରଉଛି କାହିଁକି? ମୁଁ କହୁଛି, ତମେ କ'ଣ ଜାଣିଛ ଆମ ବିଷୟରେ? ଆରେ ମାଳେଇ, ଖାଲି ତମକୁ ରାନୀ ପଣ୍ଡା କରେ ନା, ତମ ଗୁଣ ଦେଖି କରେ। ଆଉ ଗୋଟେ ବାପି ପଣ୍ଡା, ହଁ ମୁଁ ଦେଖୁଥିଲି ବାପି ପଣ୍ଡା ସେ ଇଏ କହିଛି ଯେ କୋର୍ଟରେ ରାୟ କର, ତାକୁ ମାଲିକ ଶିଖେଇଛି। ଆଉ ମାଲିକକୁ ତ ଆମେ 15 ଦିନ ହେଲା ଦେଖିବାକୁ ପାଉନୁ। ଆମେ 15 ଦିନ ରିହର୍ସାଲ କଲୁଣି, ମାଲିକଙ୍କୁ କିଏ ଦେଖିଛି? କେହି ଦେଖିନାହାନ୍ତି। ମୁଁ ଥରେ କହୁଥିଲି, ମୁଁ ସାର୍ ମାଲିକଙ୍କୁ ଆମେ ଟିକେ ଦେଖିବାକୁ ପାଇଲୁନି। ନା ସେ ଆସିବେ, ଫାଇନାଲ୍ ଦିନ ଆସିବେ। କଳାକାର ସଂଘ ଦେଖାଉଛ, 8 ବର୍ଷ ମୁଁ ଘରେ ରହିଲି, ଏତେ କେସ୍ କଲି, ଦିନେ ପଚାରୁଛୁ ହୋଇରେ ବାପି ପଣ୍ଡା? ଦିନେ ପଚାରୁଛୁ? ମୁଁ ତମେ ତମେ ବୋଲି କୁହେ, ବାପି ବାବୁ ବୋଲି କୁହେ। ତେଣୁ ମୋ ପାରିବାରିକ ଜୀବନରେ ହସ୍ତକ୍ଷେପ କରି ମୋତେ ତ ତୁ କହୁଛୁ କୋର୍ଟକୁ ଯାଅ, କୋର୍ଟକୁ ଯାଇନି କି? କୁକୁର ଭଳିଆ ଆସିକିରି ଜାମଝାଡ଼ିରେ ଆମ ଜାମଝାଡ଼ି ଲୋକଙ୍କୁ ମୁଁ ନ ଜଣେଇକି ଏବେ ଜାମଝାଡ଼ି ଲୋକ ତାତିଲେଣି। ଜାମଝାଡ଼ିରେ ଯେଉଁ ଘର କରିଛି 3000 ଘର ସେଠି, ମୋତେ ଫୋନ୍ କରି ରଖେଇ ଦେଉନାହାନ୍ତି ଯେ ଅପା ଆମେ ତ ଏସବୁ କଥା ଜାଣିନୁ, ନନା ତ ଆସୁଛନ୍ତି, ବାହାଘରରେ ଆସିଥିଲେ, ଚତୁର୍ଥୀରେ ଆସିଥିଲେ, ନାତୁଣୀ ଅନ୍ନପ୍ରାଶନରେ ଆସିଥିଲେ। କ'ଣ ତମେ ଜାଣିଛ ବାପି ପଣ୍ଡା? ଏତେ କଥା କହୁଛ, କଳାକାର ସଂଘ ଦେଖେଇ ହେଉଛ, ଯେଉଁ କଳାକାରମାନଙ୍କୁ ବର୍ତ୍ତମାନ ମାଲିକ ରଖିନାହାନ୍ତି ତମେ ନେଇକି ଦାନା ଦେଇପାରିବ? ତମ ପ୍ରକୃତି ଦେଖିକି ରାନୀ ପଣ୍ଡା ତମକୁ ଚଲାଏ। ମୁଁ ବି କହୁଛି, ଆଜି ଯାଏ ମୁଁ ଭାଷା କହିନଥିଲି। ଆମ ପାରିବାରିକ ଜୀବନରେ ତମେ ସବୁ ମୁଣ୍ଡ କାହିଁ ପୁରଉଛ? ମୋତେ ସ୍ତ୍ରୀ ହିସାବରେ ପଚାରିଲେ ମିଡ଼ିଆ ବାଲା, ମୁଁ କହିଲି ହଁ, ତମ ମାଇକିନାକୁ ଯାଇ ପଚାରିଥାନ୍ତେ ନା କ'ଣ? ଦଳ ବର୍ଷକୁ ଗୋଟେ ନାଖା ତମେ ଚେଞ୍ଜ କର, ମୁଁ ଜାଣିନି। ଆଉ ଭିକାରୀକୁ ଯେତେ ଭିକ ଦେଲେ ସେ ତାର ଅସନ୍ତୋଷ। ଭିକାରୀ ଯେ ସେ ଯେତେ ଧନ ରହିଲେ ବି, ଆମର ଗୋଟେ ସେଠି ଜଣେ କହୁଥିଲା, କହିଲା ଜାମଝାଡ଼ରେ ବୋଲି ଇଏ ବୁଢ଼ୀଟା କ'ଣ ଡେଲି ଆସୁଛି ନା ଅପା, ୟାର ଆକାଉଣ୍ଟରେ ଯେତେ ଟଙ୍କା ଅଛି ଏମିତି ତମର ବି ନଥିବ। ମାନେ କ'ଣ ନା ଇଏ ଏମିତି, ୟାର 3 3ଟା ପୁଅ ଅଛି, ଇଏ କିନ୍ତୁ ଭିକ ମାଗେ। ତେଣୁ ଭିକାରୀ ଧନ ଲୋଭୀ। ଏ ଭିକାରୀକି ଯେତେ ଭିକ ଦେଲେ, ମୁଁ ଆଗରୁ ଆମ କେସ୍ ବେଳେ ବି କହିଥିଲି, ମୋତେ ଯେଉଁ ବାଇଟି ନେଇଥିଲା ସର୍ବେଶ୍ୱର ଯେଉଁ ଆମର ରିପୋର୍ଟର, ମୁଁ ଦେବିନି, ମୁଁ କହିଲି ମୁଁ ତ ପାଟି ଛାଡ଼ି ଦେଇଛି, ମୋର କାହିଁ ନେବ? ମୋର ସତ କଥା କହିଲି, ସତ କୁହ। ଆଉ ଗୁଡ଼ା ସତ ସତ କହିକି ତା ଭିତରେ ଇଏ ଆମ ପାରିବାରିକ ଭିତରେ ମୁଣ୍ଡ ପୁରଉଛ କିଏ ତମେ? ବାପି ପଣ୍ଡା, ମୋ ବାଳ ପଣ୍ଡା। ବାପି ପଣ୍ଡା, ମୁଁ ବାହା ହେଇଥିନି, ତୁ ଥିଲୁ? କଥାବାର୍ତ୍ତା କରୁଛୁ କୋର୍ଟକୁ, ମୁଁ ସତ ସଜେସନ୍ ମୋତେ ଦେଉଛୁ କୋର୍ଟକୁ ଯିମି, ମାଲିକ ନାଁରେ ଦୋଷ ଦେଉଛୁ। ମାଲିକକୁ ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଛୋଟ ଛୁଆ।
ହେଲା, ଅନୁ ଲତା ମଣ୍ଡଳ କହୁଛନ୍ତି ମାଲିକ ଶିଖେଇ ଦେଇଥିବେ ଚାକିରି ଭୟରେ। କାହାର ଚାକିରି ଭୟ ଅଛି? ତୋରି ଚାକିରି ଭୟ ଅଛି। ହେଲା, ତୋରି ଚାକିରି ଭୟ ଅଛି, ତୁ ତେଲଉଛୁ। ଆଉ କୌଣସି କଳାକାର ଚାକିରି ନାହିଁ। ତମ କେତେ ତାଙ୍କର ଚାକିରି ଭୟ ଯେଉଁ ମୁଣ୍ଡି ଦେଖାଉଛ ଯାତ୍ରା ପାଟିରେ। ଆମର କାହିଁ ଚାକିରି ଭୟ ହେବ? ଆମେ ଯେଉଁଠି ପାରିବୁ ସେଇଠି ଖଟିବୁ, ଯେଉଁ କାମ ହଉ ଆମେ ଖଟିବୁ, ଖାଇବୁ। ମୁଁ 8 ବର୍ଷ ଭିତରେ ଧୂପ ବେପାର କରିଥିଲି, ଫିନାଇଲ ବେପାର କରିଛି। ଆମେ ଯାତ୍ରା ବାଟି କି ଅନେଇଛୁ ନା କ'ଣ? କ'ଣ ନ କହୁଛ ବା? ଖାଲି ତମକୁ ରାନୀ ପଣ୍ଡା ଚଲାଇନା। ଠିକ୍ କଥା କୁହେ ସେ, ମୁଁ ଭୁଲ ବୁଝିଥିନି ଆଗରୁ, ମାନେ ଝିଅଟା କ'ଣ ଏମିତି କଥା କହୁଛି। ଆଉ ତମର ସବୁ ଦୋଷ ଅଛି, ଆଉ ପ୍ରବଳ ଦୋଷ। କହିଲି ପରା ପଦେ, ଭିକାରୀ କି ଯେତେ ଧନ ଦେଲେ ବି ସେ ଅଶାନ୍ତି।
ତଦନ୍ତ କ'ଣ ପାଇଁ କରାଯାଉନି? ତଦନ୍ତ
ତଦନ୍ତ କରିବେ, ସମୟକୁ ଅପେକ୍ଷା କର। ଆଉ ମୁଁ ଛାଡ଼ିଦେବି ନା କ'ଣ? ମୁଁ ଛାଡ଼ିଦେବି ନା କ'ଣ ପଣ୍ଡାକୁ?